ଅହେତୁକ ଦରବୃଦ୍ଧି କରିଛନ୍ତି, ଆର କୌଣସି ଆବଶ୍ୟକତା ନାହିଁ। ଯେଉଁ ଦରବୃଦ୍ଧି କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ତାକୁ ରୋଲ ବ୍ୟାକ୍ କରନ୍ତୁ। ଏଇଟା ଆମର ଦାବି। ନାଇଁ, ଇଭିକୁ ପ୍ରମୋଟ କରାଯାଉଛି। ଇଭି ଯେହେତୁ ଭାରତୀୟ ଜନତା ପାର୍ଟିକୁ ଇଭି ସଂସ୍ଥା ମାନେ ତାଙ୍କୁ ନିର୍ବାଚନୀ ଚାନ୍ଦା ସବୁ ଦେଇଛନ୍ତି, ବର୍ତ୍ତମାନ ସେଇ ଚାନ୍ଦାକୁ କେମିତି ସେମାନେ ପୁଣି ତାଙ୍କୁ ଫେରେଇବେ, ତାକୁ ଭରଣା କରିବେ, ସେଥିପାଇଁ ଇଭିକୁ ପ୍ରମୋଟ କରାଯାଉଛି। ଦେଶବାସୀଙ୍କ ଉପରେ ଲଦି ଦିଆଯାଉଛି, ଭାରତବାସୀଙ୍କ ଉପରେ ତାକୁ ଲଦି ଦିଆଯାଉଛି ସେମାନେ ଚାନ୍ଦା ଦେଇଛନ୍ତି ବୋଲି। ଇଏ ଗ୍ରହଣୀୟ ନୁହଁ, ଆକୁ ବିରୋଧ କରାଯିବ, ଆକୁ କେବେ ବି ବରଦାସ୍ତ କରାଯିବନି। ଆଗାମୀ ଦିନରେ ଲଢ଼େଇ ହେବ। ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛନ୍ତି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱର ହେଇକି ଆମେ ଲଢ଼େଇ ଜାରି ରଖିଛୁ। ଯେତେ ପର୍ଯ୍ୟନ୍ତ ଏହି ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର କରିନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ।